ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳାପାହାଡ଼ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆଳିର ବିନ୍ଧାଣୀ ସ୍ୱର୍ଗତ ଶରତ କୁମାର ଦେବଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ତୃତୀୟ ବାର୍ଷିକ ଶରତ ଦେବ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଜି ଜିଲ୍ଲାର ପିଲାମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ଗଡ଼ଗଦି ସେତୁଠାରୁ ଡାକବଙ୍ଗଳା ଛକ ପର୍ଯ୍ୟନ୍ତ ପହଞ୍ଚିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା।
ମୋ ନାଁ ଅବଦୁଲ ମତିନ, କଳାପାହାଡ଼ ଗାଁ, ମେଣ୍ଢପୁର ପଞ୍ଚାୟତ। କଳାପାହାଡ଼ ତରଫରୁ ଗୋଟେ ମିନି ମାରାଥନ ହେଇଥିଲା, ଶରତ କୁମାର ଦେବ ମିନି ମାରାଥନ। ଏଇଟା ତୃତୀୟ ବର୍ଷ ହେଇଥିଲା ଆମର। ଷ୍ଟାର୍ଟ ହେଇଥିଲା ଗଡ଼ଗଡ଼ି ସେତୁଠାରୁ ଡାକବଙ୍ଗଳା, ମିନିମମ୍ 5 କିଲୋମିଟର ହେବ। ତାପରେ ଆମର ପିଲା ଭାଗ ନେଇଥିଲେ 150ରୁ 200 ପିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ, ଆଳିରୁ, ରାଜକନିକାରୁ, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଭାଗ ନେଇଥିଲେ। ଆମର ମାରାଥନ ଉଦ୍ଦେଶ୍ୟଟା ଆମର ପିଲାମାନେ ଗଣଦୌଡ଼। ଏଇଟା ଆମର ପିଲା ଆମର କେମିତି ଜାତୀୟ ଅନ୍ତର୍ଜାତୀୟ ଖେଳିବେ, ସେଇ ପ୍ରୟାସ କଳାପାହାଡ଼ ୟୁଥ୍ କ୍ଲବ ତରଫରୁ ଜାରି ରହିବ।
ମୁଖ୍ୟ ଅତିଥି ଭାବେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ସମ୍ମାନୀୟ ଅତିଥି ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ଦେମାଳ ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ପରିଡ଼ା ଯୋଗଦେଇ ପ୍ରତିଯୋଗିତାରେ ବିଜୟୀ ପିଲାମାନଙ୍କୁ ଟ୍ରଫି, ମାନପତ୍ର ସହିତ ଅର୍ଥରାଶି ପ୍ରଦାନ କରିଥିଲେ।
ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଏହି ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଳାପଡ଼ା ଆନୁକୂଲ୍ୟରେ ଶରତ କୁମାର ଦେବ ସ୍ମୃତି ଉଦ୍ଦେଶ୍ୟରେ ମାରାଥନ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର ଗଣଦୌଡ଼। ପିଲାମାନଙ୍କ ନେଇକି ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ଅଛି ଯେ ଭବିଷ୍ୟତରେ ଏ ପିଲାମାନେ ଏହା ଯେଉଁ ଭାଗ ନେଉଛନ୍ତି, ମାନେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରୟାସ କଳାପଡ଼ା ତରଫରୁ। କଳାପଡ଼ା ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଏ ଜିନିଷଟା ଆଉ ସବୁବେଳେ ଚାଲୁ ରହିବା ଆବଶ୍ୟକ ଅଛି, କାରଣ ପିଲାମାନଙ୍କର ଗୋଟେ ଉତ୍ସାହ ସବୁବେଳେ ରହିଲେ, ଉଦ୍ଦୀପନା ରହିଲେ ପିଲାଙ୍କ ଭବିଷ୍ୟତ ଆଗକୁ ବହୁତ ଉଜ୍ଜଳ ହେବ। ଏଇ ହେଉଛି ବାର୍ତ୍ତା ଆଉ।
ସେ ଗବର ଅବଦୁଲ ମିତନଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ଥାନା କେସରା ଗ୍ରାମର କୃଷ୍ଣ କାର୍ଜୀ, ଅଶୋକ ଗୌଡ଼ ଓ ଧନୁ ବିଷୋୟୀ ଏକ ବାଇକ୍ ଯୋଗେ କୌଣସି କାରଣରୁ ମଳାସପଦର ଦେଇ ଫେରିବା ବେଳେ ହାଲାପଙ୍କା ଗ୍ରାମ ନିକଟରେ ବାଇକ୍ରୁ ପଡ଼ିଯାଇଥିଲେ। ସେଠୁ ସ୍ଥାନୀୟ ଲୋକେ ସେମାନଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର କୃଷ୍ଣ କାର୍ଜୀଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ମେଡିକାଲରେ ମୋହନା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।